ବିଭିନ୍ନ ସମସ୍ୟାକୁ ନେଇ ଯାତ୍ରାପାର୍ଟି ମାଲିକ ଓ ପରିଚାଳକଙ୍କ ବୈଠକ। କାମାକ୍ଷାନଗର ସହର ନିକଟରେ ଥିବା ଜିରିଡ଼ାମାଳି ସଂଘ କାର୍ଯ୍ୟାଳୟରେ ଢେଙ୍କାନାଳ ଜିଲ୍ଲା ଯାତ୍ରାପାର୍ଟି ମାଲିକ ସଂଘ ପକ୍ଷରୁ ସଭାପତି ହାଡ଼ିବନ୍ଧୁ ମହାନ୍ତି, ସମ୍ପାଦକ ଦୁର୍ଯ୍ୟୋଧନ ସାହୁ, କୋଷାଧ୍ୟକ୍ଷ ଗତିକୃଷ୍ଣ ପାତ୍ର, ଆଇନ ପରାମର୍ଶଦାତା ପ୍ରବୋଧ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାତ୍ରାପାର୍ଟି ମାଲିକ ଓ ପରିଚାଳକମାନେ ଏହି ବୈଠକରେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଆଗକୁ ଦୋଳଯାତ୍ରା, ଜାଗର, ରଜପର୍ବ ଇତ୍ୟାଦି ଆସୁଥିବା ବେଳେ ଜିଲ୍ଲାର ବିଭିନ୍ନ ଗ୍ରାମରେ ଯାତ୍ରା ପରିବେଷଣ କରାଯିବ। କିନ୍ତୁ ଜିଲ୍ଲା ବାହାରର କିଛି ଅସାଧୁ ପରିଚାଳକ ବିଭିନ୍ନ କମିଟିକୁ ପ୍ରଲୋଭନ ଦେଖାଇ ଯାତ୍ରା ପରିବେଷଣ ପାଇଁ ଅଗ୍ରିମ ଆଣି ଯାତ୍ରା ମଞ୍ଚସ୍ଥ କରୁନାହାନ୍ତି, ଯାହାକୁ ନେଇ ଅନେକ ସମୟରେ ସ୍ଥାନୀୟ ମାଲିକ ଓ ପରିଚାଳନାମାନେ ନିନ୍ଦା ଓ ଅପବାଦର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ କମିଟିର ଆସ୍ଥା ଯାତ୍ରାପାର୍ଟି ଉପରେ ରହୁନାହିଁ। ତେଣୁ ଜିଲ୍ଲାର ମାଲିକ ଓ ପରିଚାଳକମାନେ କ୍ଷତି ସହୁଛନ୍ତି। ତେଣୁ ଯେଉଁ କମିଟି ଯାତ୍ରା ପରିବେଷଣ କରିବେ, ସେମାନେ ଯାତ୍ରା ମାଲିକ ଓ ପରିଚାଳକ ମହାସଂଘକୁ ଜଣାଇ ଯାତ୍ରା ପରିବେଷଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ 30ରୁ ଉର୍ଦ୍ଧ୍ୱ ଯାତ୍ରା ଅନୁଷ୍ଠାନର ମାଲିକ ଓ ପରିଚାଳକ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ପ୍ରବୋଧ କୁମାର ସାମଲ, ଢେଙ୍କାନାଳ ଯାତ୍ରା ମହାସଂଘର ମ୍ୟାନେଜର ଆଉ ମାଲିକମାନଙ୍କର ଯେଉଁ ସଂଘ ତିଆରି ହେଇଛି, ତା'ର ମୁଁ ଲିଗାଲ ଆଡ଼ଭାଇଜର। ଆଜି ଜିରାମାଳି, କାମାକ୍ଷାନଗର ଜିରାମାଳିରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଶୃଙ୍ଖଳିତ ସହକାରେ ଯାତ୍ରା କରିବା ଏବଂ ବାହାର ଯେଉଁ ପାର୍ଟି ସବୁ ଆସି ଆମ ଜିଲ୍ଲାରେ ଯାତ୍ରା କରୁଛନ୍ତି, ତାକୁ ରୋକ ଲଗାଯିବ। ସେମାନେ ଆମ ୱିଦାଉଟ୍ ପରାମର୍ଶରେ ଯାତ୍ରା କରିପାରିବେ ନାହିଁ। ଯେଉଁଠି ଯାହା ଅସୁବିଧା ସୁବିଧା ହେଉଛି, ସେ ବିଷୟରେ ତାଙ୍କୁ ମୁଁ ଅବଗତ କରାଇଲି ଏବଂ ଶୃଙ୍ଖଳାର ସହକାରେ କେମିତି ଯାତ୍ରା କରିବେ ଏବଂ ଯେଉଁଠି ଯେଉଁ ଗାଁରେ ପଇସା ପତ୍ର ଦେବାରେ ଅସୁବିଧା ସୁବିଧା ହେଉଛି, ତାହାର ସ୍ଥାୟୀ ସମାଧାନ କରାଯିବ, ଏ ବିଷୟରେ ଆଲୋଚନା ହେଲା ଏବଂ ତାଙ୍କୁ ମୁଁ ଆଇନ ବିଷୟରେ ପରାମର୍ଶ ଦେଲି। ଶାନ୍ତି ଶୃଙ୍ଖଳା ସହକାରେ ଆମେ ଯାତ୍ରା କରିବା, କିଭଳି ଭାବରେ ଲୋକଙ୍କ ପ୍ରିୟଭାଜନ ହୋଇପାରିବା, ସେ ବିଷୟରେ ମୁଁ ତାଙ୍କୁ ଜଣାଇଲି।
ହାଡ଼ିବନ୍ଧୁ ମହାନ୍ତି, ଢେଙ୍କାନାଳ ଜିଲ୍ଲା ମାଲିକ ମ୍ୟାନେଜର ସଂଘର ସଭାପତି। ଆମେ ପ୍ରତ୍ୟେକ ଜାଗାରେ ଦେଖିଛୁ, ଏମିତି ଗାଁ ଗହଳିରେ ବହୁତ ମାଲିକମାନେ, ମ୍ୟାନେଜରମାନେ କଲ୍ କାଟି ଦେଇ ଯାଇଛନ୍ତି ଏବଂ ଆସି ପରିବେଷଣ କରୁନାହାନ୍ତି। ତେଣୁ ସେଇ ଅସୁବିଧାଟା ଦୂର କରିବା ପାଇଁ ଆମେ ପ୍ରତ୍ୟେକ ଗାଁରେ ଶାନ୍ତି ଶୃଙ୍ଖଳାରେ କେମିତି ମନୋରଞ୍ଜନ ଦେଇପାରିବ ସବୁ ଯାତ୍ରାପାର୍ଟି, ସେଇଟା ଶୃଙ୍ଖଳାରେ କରିବା ପାଇଁ ଆମେ ବୈଠକ କରିଛୁ। ବୈଠକରେ ଯେମିତି କୌଣସି ଅସୁବିଧା ନ ହେବ, ସେ ବାବଦରେ ଆମେ ସମସ୍ତଙ୍କୁ ଅବଗତ କରିଛୁ ଏବଂ ପ୍ରତ୍ୟେକ ଗାଁରେ ଯେମିତି ଆମର ମ୍ୟାନେଜରମାନେ ଅଛନ୍ତି, ଯାଇ କଲ୍ କରିବେ, ନାଟକ ପରିବେଷଣ ଭଲ ହେବ, ମନୋରଞ୍ଜନ ଭଲ ହେବ, ଲୋକ ଖୁସି ହେବେ। ସେଇଥିପାଇଁ ଆଜି ଏ ବୈଠକ ଆମେ କରିଛୁ।
ଦୀର୍ଘ 2 ବର୍ଷ ହେଲା ଆମର ଏ ଯେଉଁ ସଂଘ, ଯାତ୍ରାପାର୍ଟି ମାଲିକ ମ୍ୟାନେଜର ସଂଘ ଢେଙ୍କାନାଳ ଦ୍ୱାରା ଆୟୋଜନ କରାଯାଇଛି। ଏଥିରେ ବିଶେଷ କଥା ହେଉଛି, ଆମର ଯେଉଁ ଗାଁ ଗହଳିରେ ପ୍ରୋଗ୍ରାମ୍ ହେଉଛି, ଯାତ୍ରା ପ୍ରୋଗ୍ରାମ୍, ବିଶେଷ କରି ଦୋଳଯାତ୍ରା ହେଉ, ସେ ମକର ଯାତ୍ରା ହେଉ, ପଣା ସଂକ୍ରାନ୍ତି ହେଉ, ସେଥିପାଇଁ ଯେଉଁ ଯାତ୍ରାପାର୍ଟି ଯୋଗାଯୋଗ କରୁଛନ୍ତି, ବହୁତ ଗାଁରେ ଯାତ୍ରା ପ୍ରୋଗ୍ରାମ୍ ହୋଇପାରୁନାହିଁ। କାରଣ ଦୂର ଦୂରାନ୍ତରରୁ ପାର୍ଟିମାନେ ଆସୁଛନ୍ତି। ସେମାନେ ତାଙ୍କ ମ୍ୟାନେଜର ମାନେ, ବାହାର ମ୍ୟାନେଜର ଆସି ସେମାନେ କଲ୍ କାଟୁଛନ୍ତି, କିଛି ଟଙ୍କା ଆଡ଼ଭାନ୍ସ ନେଇଯାଉଛନ୍ତି, ସେ ଗାଁରେ ଫଙ୍କସନ୍ ହୋଇପାରୁନାହିଁ। ସେଥିପାଇଁ ଆମର ଢେଙ୍କାନାଳ ମାଲିକ ମ୍ୟାନେଜର ସଂଘ ଦ୍ୱାରା ଯେଉଁ ମିଟିଂଟି ଆଜି ଆୟୋଜନ ହେଇଛି, ସେଇ ମିଟିଂରେ ବିଶେଷ କରି ଯେଉଁ ଭାଇମାନେ ଦୂର ଦୂରାନ୍ତରରୁ ଯାତ୍ରାପାର୍ଟି ଆଣୁଛନ୍ତି, ଆମ ସଂଘରେ ଯେଉଁ ମ୍ୟାନେଜର ଭାଇମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଇଦର ଆମର ସଂଘର ଯେଉଁ ଅଫିସ୍ ଅଛି ଢେଙ୍କାନାଳ କାମାକ୍ଷାନଗର ଜିରିଡ଼ାମାଳିଠାରେ, ତାଙ୍କ ସହିତ ଯୋଗାଯୋଗ କଲେ ଆପଣମାନଙ୍କ ଯାତ୍ରା ବନ୍ଦ ହେବନି, ଆପଣ ଠିକ୍ ଭାବରେ ଯାତ୍ରାପାର୍ଟି ପାଇପାରିବେ।
ଯେଉଁ ସଂଘ ଆଜି ଗଠନ କରାଯାଇଛି, କିଭଳି ଭାବେ ଆମ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ତଥା କେଉଁଝର, ବୌଦ୍ଧ ଜିଲ୍ଲାରେ ଯାତ୍ରା ସୁପରିଚାଳିତ ଭାବରେ ପରିଚାଳିତ ହେବ, ସେଥିପାଇଁ ଆମର ସଂଘ ଆଜି ଗଠିତ। ତେଣୁ ବାହାର ଯେଉଁ ମ୍ୟାନେଜର ଭାଇମାନେ ଆସୁଛନ୍ତି, ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ, ସେମାନେ ଯଦି ବାହାରୁ ଆସୁଛନ୍ତି, ଆମ ଯେଉଁ ସଂଘ ଗଠନ କରାଯାଇଛି, ସଂଘ ମାଧ୍ୟମ ଦେଇ ଆମ ମ୍ୟାନେଜର ଭାଇମାନଙ୍କୁ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭବିଷ୍ୟ ଅସୁବିଧା ହେବ, ଯଦି ଆପଣମାନେ ଆମ ପାଖକୁ ଆସିଥିବେ, ତେବେ ସଂଘ ଆପଣଙ୍କ ପାଖରେ ଉପସ୍ଥିତ ରହିବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।